ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ତିଥି ଅବସରରେ ସ୍ଥାନୀୟ ଏକ ହୋଟେଲରେ ବରିଷ୍ଠ ବିଜେପି ନେତା ଜୟବ୍ରତ ଦେଙ୍କ ଲିଖିତ ଦେଶର ବିଭାଜନ ଆଧାରିତ ପୁସ୍ତକ ବିଭାଜନ ବିଭୀଷିକା ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାନ୍ତ ଚାଳକ ସନାତନ ପ୍ରଧାନ ଯୋଗ ଦେଇଥିଲେ। ଏ ପୁସ୍ତକ ବର୍ତ୍ତମାନ ପିଢ଼ି ସମ୍ମୁଖରେ ଦେଶ ବିଭାଜନର ଅନେକ ସତ୍ୟ ଉଜାଗର କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିପରି ଲେଖକ ଶ୍ରୀ ଦେ ବିଭାଜନ ସମୟରେ ନିଜ ପରିବାର ଅଙ୍ଗେ ନିଭା କଥାର ଅନୁଭୂତିରୁ ପ୍ରେରିତ ହୋଇ ଏହି ପୁସ୍ତକ ଲେଖିଥିବା ପ୍ରକାଶ କରିଥିଲେ।
ଭାରତ ମାତା ଖଣ୍ଡିତ ହେଇଥିଲେ 14 ଅଗଷ୍ଟ 1947ରେ। ଲେଡି ଏଡୱିନାର ବିଛଣାରେ ଭାରତ ମାତାକୁ ଖଣ୍ଡିତ ହେବାର ଦେଖିଥିଲେ, ସହିଥିଲେ ଭାରତର କିଛି କ୍ଷମତା ଲୋଭୀ ନେତୃତ୍ୱ। ସେ ସମୟରେ ପ୍ରାୟ 2 କୋଟି ଲୋକ ବିସ୍ଥାପିତ ହେଲେ। ଲକ୍ଷ ଲକ୍ଷ ଲୋକ କିଛି ଜାଣିବା ପୂର୍ବରୁ ସେମାନଙ୍କର ସ୍ୱପ୍ନ, ତାଙ୍କର ଭିଟାମାଟି, ତାଙ୍କର ସ୍ମୃତି ସବୁ ଚାଲିଗଲା। ଦୁର୍ଭାଗ୍ୟ ଥିଲା, 14 ଅଗଷ୍ଟରେ ପାକିସ୍ତାନ ନାମକ ରାଷ୍ଟ୍ର ଧର୍ମ ନାଁରେ ଜନ୍ମ ହେଇଥିଲା। 15 ଅଗଷ୍ଟରେ ଟ୍ରାନ୍ସଫର ଅଫ ପାୱାର ହେଲା ଏବଂ 17 ଅଗଷ୍ଟ 1947ରେ ଲୋକେ ଜାଣିଲେ ଯେ ଭାରତ କେଉଁଟା ଆଉ ପାକିସ୍ତାନ କେଉଁଟା, କାରଣ ରେଡ କ୍ଲିଫ ଯେଉଁ ରେଖା ଟାଣିଥିଲେ ତାକୁ 17 ଅଗଷ୍ଟରେ ପ୍ରକାଶିତ ହେଇଥିଲା। ସେ ଦେଶ ବିଭାଜନର ମାଡ଼ ଭାରତର ଦୁଇଟି ପ୍ରଦେଶ ପଞ୍ଜାବ ଏବଂ ବଙ୍ଗ, ଯାର ଭୂମିକା ଅତ୍ୟନ୍ତ ଅଧିକ ଥିଲା, ସେମାନଙ୍କର ଉପରେ ପଡ଼ିଲା। ଭାରତ ବିଭାଜିତ ହେଲା ପରେ ଶରଣାର୍ଥୀ ହେଇ ଯେଉଁମାନେ ଆସିଲେ, ସେମାନେ ପିଢ଼ି ପରେ ପିଢ଼ି ଆଜି ବି ସହୁଛନ୍ତି ବିଭିନ୍ନ ପ୍ରକାରର ଯନ୍ତ୍ରଣା।
ସମ୍ବଲପୁର ଅଜିତଙ୍କ ସହ ତ୍ରିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।